Hi friends, welcome to my channel. Good morning. ଆଜିର ଗୋଟେ ନୂଆ ଭିଡ଼ିଓ ଆଣିଛି ଆପଣଙ୍କମାନଙ୍କ ପାଇଁ, ହେୟାର୍ ପାଇଁ। ହେୟାର୍ କେୟାର୍ କ'ଣ କେମିତି କରିବେ ମୁଁ ଆପଣଙ୍କୁ ଦେଖାଉଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ତାକୁ ସବସ୍କ୍ରାଇବ୍ କରିବେ। ଆଜି ମୁଁ କ'ଣ କରିଛି ହେୟାର୍ କେୟାର୍ ପାଇଁ, ମୁଁ ଯେତେବେଳେ ମୁଣ୍ଡ ସଫା କରେ, ତା'ର 30 ମିନିଟ୍ ଆଗରୁ ମୁଁ କ'ଣ କରେ, ପିଆଜ ଗ୍ରାଇଣ୍ଡିଙ୍ଗ କରେ। ପିଆଜ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ କପଡ଼ାକୁ କାଢ଼ି ନିଏ। ତାକୁ କାଢ଼ିକି ଚୁପୁଡ଼ି ଦିଏ, ତା ରସଟା ମୁଣ୍ଡରେ ଲଗାଏ। ବର୍ତ୍ତମାନ ମୁଁ ଫାଷ୍ଟ ଗୋଟେ ପିଆଜ ନେଇକି ଏଠି ଦେଖନ୍ତୁ ଲଗେଇଛି। ଆଉ ସେଥିପାଇଁ ଆଖି ଜଳୁଛି ବହୁତ ଜୋରେ। ସେକେଣ୍ଡରେ ପାଇଲାନି ତ ଆଉ ଗୋଟେ ପିଆଜ ମୁଁ ଆଣିକି ଗ୍ରାଇଣ୍ଡିଙ୍ଗ କରିଛି। ଦେଖନ୍ତୁ, ଫାଷ୍ଟ ଗୋଟେ ପିଆଜ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଏଇଠି ଆଉ ଗୋଟେ ପିଆଜ ଗ୍ରାଇଣ୍ଡିଙ୍ଗ କରିଛି। ଗ୍ରାଇଣ୍ଡିଙ୍ଗ କରିକି ତାକୁ ମୁଁ ଆଣିବି ଗୋଟେ କପଡ଼ାକୁ। ଦେଖନ୍ତୁ, କପଡ଼ାକୁ କାଢ଼ି ଦେଖନ୍ତୁ। ତାପରେ ଗୋଟେ ଜାଗାକୁ କିଛି ତା'ର ରସ ବାହାର କରିଦେଲି। ତାପରେ ଆକୁ ନେଇକି ଆମେ ତାକୁ ମୁଣ୍ଡରେ ଲଗାଇବା। ଆଜିକାଲି ଯେଉଁ ଚୁଟି ଝଡ଼ୁଛି ବହୁତ ଜୋରେ, ସମସ୍ତଙ୍କ ଝଡ଼ୁଥିବ। ଆପଣ କମେଣ୍ଟ କରିବେ କାହାର କାହାର ଚୁଟି ଝଡ଼ୁଛି। ଏଇ ଉପାୟ କରିବେ, ଯାହାଦ୍ୱାରା କି ଚୁଟି ଆଉ ଝଡ଼ିବନି। ଏତେ ଚୁଟି ମୋର ଝଡ଼ୁଥିଲା, ଆକୁ କରିବା ଦ୍ୱାରା ହେୟାର ଫଲ୍ ବହୁତ କମିଯାଇଛି। ଦେଖନ୍ତୁ, ଏଇ ରସକୁ ମୁଁ ମୁଣ୍ଡରେ ମାରିଦେବି। ଦେଖନ୍ତୁ, ମୁଁ ଏମିତି ମୂଳରେ ମୂଳରେ ମାରିଦେଉଛି ହାତରେ ନେଇକି। ହଁ, ମୂଳରେ ମାରିଦେବି। ଦୁଇଟି ପିଆଜ ରସ ଆଣିକି ଗ୍ରାଇଣ୍ଡିଙ୍ଗ କରିକି ଲଗେଇଲେ ମୁଣ୍ଡ ସାରା ହେଉଛି। ଦୁଇଟି ପିଆଜ ରସ ହିଁ ଆପଣ ଲଗେଇବେ। ଦୁଇଟି ପିଆଜ ରସ ଗ୍ରାଇଣ୍ଡିଙ୍ଗ କରିଦେବେ, ତା ରସ ବାହାର କରିକି ଆପଣ ପୁରା ଚୁଟି ସାରା, ମୁଣ୍ଡ ସାରା, ଚୁଟିର ମୂଳରେ ମୂଳରେ ଲଗେଇବେ। ମୂଳରେ ମୂଳରେ ଲଗେଇଲେ, ମୂଳରେ ମୂଳରେ ଲଗେଇବା ଦ୍ୱାରା ମୂଳରେ ପହଞ୍ଚିବ, ଚୁଟିର ମୂଳରେ ମୂଳରେ ପହଞ୍ଚିବ, ଯାହାଦ୍ୱାରା କି ହେୟାର ଫଲ୍ ହେବନି। ଆକୁ ସପ୍ତାହକୁ ଦୁଇଥର କରନ୍ତୁ, ଦେଖିବେ ହେୟାର ଫଲ୍ ବହୁତ କମିଯିବ। ସପ୍ତାହରେ ଦୁଇଥର କଲେ ହେୟାର ଫଲ୍ ବହୁତ କମିଯିବ। ଆକୁ 30 ମିନିଟ୍ ରଖିବେ, ତାପରେ ସାମ୍ପୁ କରିନେବେ। ତ ରହୁଛି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।